ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତିଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଦେଖନ୍ତୁ, ଏହାର ଯେଉଁ ପ୍ରୋସେସଟି ରହିବ, ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ ରହିବ ଏବଂ ଆପଣଙ୍କର ନୋଟିସଟି 27 ମାର୍ଚ୍ଚରୁ ପବ୍ଲିଶ ହେଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ଟି 5/4 ପର୍ଯ୍ୟନ୍ତ ରହିଛି, ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ଆଗକୁ ଏହିଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ୱାକିଂ ଇଣ୍ଟରଭ୍ୟୁ ପ୍ରୋସେସଟି ରହିବ ଆପଣମାନଙ୍କର 5 ଏପ୍ରିଲରେ ରହିବ, ବୁଧବାର ଦିନ 10ଟା ବେଳେ। PGT physics, TGT Hindi, TGT Odia, ଏହିସବୁ ପଦବୀ ପାଇଁ ଆପଣମାନଙ୍କର ଭ୍ୟାକାନ୍ସି ରହିଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ ଏବଂ ଆପଣମାନେ ଯଦି ଏହାକୁ ଚାହିଁବେ, ଏହି ଇମେଲରେ ଆପଣମାନଙ୍କର ରିଜ୍ୟୁମ୍ ଦେଇପାରିବେ। kendrapara@oavedu ଇନ୍ରେ ଆପଣମାନେ ଦେଇପାରିବେ। 3 ଏପ୍ରିଲ ସୁଦ୍ଧା ଆପଣମାନେ ଏହାକୁ ପଠାଇ ଦିଅନ୍ତୁ ଏବଂ ଅରିଜିନାଲ୍ ଡକୁମେଣ୍ଟ ଏବଂ ସେଲ୍ଫ ଆଟେଷ୍ଟେଡ଼୍ କପି ଫଟୋ, ଆପଣମାନଙ୍କୁ ଦୁଇଟା କଲର୍ ଫଟୋ, ଏହାକୁ ସବୁ ଆପଣମାନେ ପଠାଇ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି, ତା'ର କ୍ୱାଲିଫିକେସନ୍ ଡିଟେଲ୍ସ। ଯେମିତିକି PGT physics ପାଇଁ ଗୋଟିଏ ପୋଷ୍ଟ ରହିଛି। ତା'ର ମାଷ୍ଟର ଡିଗ୍ରୀ କରିଥିଲେ ଆପଣମାନେ, ମାଷ୍ଟର ଡିଗ୍ରୀ କରିବା ସହିତ ଯଦି 50% mark BEd NCTE approve ପାଇଥିବା କଲେଜରେ କରିଛନ୍ତି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ ସାଲାରୀ 25,000 ଟଙ୍କା ହେଇଥିଲେ ଆପଣମାନେ ପାଇପାରିବେ। TGT Odia ପାଇଁ ଯେଉଁ ରହିଛି ଏବଂ TGT Hindi ପାଇଁ ରହିଛି ଯେଉଁ, ଆପଣମାନେ ଗ୍ରାଜୁଏସନ୍ ସହିତ 50% ମାର୍କ ୱିଥ୍ BEd କରିଥିଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣଙ୍କର ସାଲାରୀ ରହିବ 20,000 ଟଙ୍କା। ପ୍ରିନ୍ସିପାଲଙ୍କ ସିଗ୍ନେଚର୍ ରହିଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ନୋଟିସଟି। ଆପଣ ଅଧିକ ଯଦି ଡିଟେଲ୍ସରେ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କେନ୍ଦ୍ରାପଡ଼ା ନିକ୍ ଇନ୍ ମାରି ଆପଣମାନେ ମଧ୍ୟ ଦେଖିପାରିବେ। କୌଣସି ଟ୍ରାଭେଲିଂ ଆଲାଉନ୍ସ କି ଡିଆର୍ ଆଲାଉନ୍ସ ଆପଣମାନଙ୍କୁ ଦିଆଯିବ ନାହିଁ ଏହି ଇଣ୍ଟରଭ୍ୟୁକୁ ଆଟେମ୍ପ୍ଟ କଲେ। ଏବଂ ଆପଣମାନେ ଯଦି କ'ଣ କ'ଣ ଏନଗେଜମେଣ୍ଟ ରହିଛି PGT TGT ପାଇଁ ଦେଖନ୍ତୁ। ଯେମିତିକି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, must be citizen of India ଏବଂ ସାଉଣ୍ଡ ମାଇଣ୍ଡ ହେଇଥିବା ଦରକାର ଏବଂ ମଷ୍ଟ ମୋର୍ ଦ୍ୟାନ୍ ଆପଣମାନଙ୍କର ୱାନ୍ ସ୍ପାଉସ୍ ନଥିବା ଦରକାର, ମାନେ ସ୍ତ୍ରୀ। ଏବଂ friends, all trained graduate teacher ଯେଉଁ TGT post ପାଇଁ ରହିଛି, ଆପଣମାନଙ୍କ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼ ଡିଗ୍ରୀ କରିଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ନଚେତ୍ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା ସାଇନ୍ସ ସହିତ ଆପଣମାନେ ଯଦି 50% ମାର୍କ ରଖିଛନ୍ତି ଏବଂ 45% SEBC, SC, ST ପିଲାମାନଙ୍କ ପାଇଁ 45% ଯଦି ରଖିଛନ୍ତି, ତାହେଲେ କୌଣସି NCTE approve ପାଇଥିବା BEd ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, PGT physics ପାଇଁ ମଧ୍ୟ ସେଇ ସେମ୍ ରହିଛି। ଆପଣମାନେ ଯଦି MSc କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ ଏବଂ BEd ସହିତ ଯଦି NCTE approve ପାଇଥିବା ଇନଷ୍ଟିଚ୍ୟୁଟ୍ରେ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆପଣମାନଙ୍କର ମୁଖ୍ୟତଃ ଏଇଟା ଇଂଲିଶ ମିଡ଼ିୟମ୍ ରହିବ ଏବଂ ଆପଣମାନଙ୍କୁ କିଛି କମ୍ପ୍ୟୁଟର ନଲେଜ ଉପରେ କିଛି ଜ୍ଞାନ ଥିବା ଦରକାର। ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲର କଥା। TGT Hindi ପାଇଁ ଯେଉଁ ରହିଛି, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ଏବଂ ରେ ହିନ୍ଦୀ ଅନର୍ସ ସବଜେକ୍ଟ ଥିବା ଦରକାର ଏବଂ BA ସହିତ ଆପଣମାନେ ଯଦି ରାଷ୍ଟ୍ରଭାଷା ରତ୍ନ କିମ୍ବା ରତ୍ନ ଭାଷା ପ୍ରଚାର ସମିତି ୱାର୍ଦ୍ଧାରେ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ନହେଲେ ଶାସ୍ତ୍ରୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀରୁ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଇ ହିନ୍ଦୀ ଟିଚର ପାଇଁ ଏଲିଜିବଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, TGT Odia ପାଇଁ ଯେଉଁ ରହିଛି, ବ୍ୟାଚଲର ଡିଗ୍ରୀ ସହିତ ଆପଣମାନେ ଯଦି ଆର୍ଟ୍ସ ଓଡ଼ିଆ ମିନିମମ୍ 50% ମାର୍କ ଏବଂ NCTE approve ପାଇଥିବା ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏହାର ଯେଉଁ ଫର୍ମଟି ରହିଛି, ଆପଣଙ୍କର ଆପ୍ଲିକେସନ୍ର ନେମ୍ଟି ଏବଂ ନେମ୍ ଆପଣଙ୍କର ଯାହା ରହିଛି, ବାପାଙ୍କ ନାଁ, ପରମାନେଣ୍ଟ ଆଡ୍ରେସ୍ ଯାହା ରହିଛି, ଏଠାରେ ପୁଟ୍ କରିଦେବେ। ଏଠାରେ ଆପଣମାନଙ୍କର ଫଟୋ ଦେଇଦେବେ ଏବଂ କାଟାଗୋରୀ, ଡେଟ୍ ଅଫ୍ ବାର୍ଥ ଏହାକୁ ଲେଖି ସାରିଲା ପରେ ଆପଣମାନେ ଏହାକୁ ସ୍ପିଡ଼ ପୋଷ୍ଟ କରିଦେବେ। ଏଠାରେ ଫୁଲ୍ ସିଗ୍ନେଚର୍ କରିଦେବେ, ଡେଟ୍ ପ୍ଲେସ୍ ଦେଇ ଆପଣମାନେ ଏହାକୁ ପଠାଇଦେବେ।